ନମସ୍କାର, welcome to ବିଜ୍ଞାନ ବାଇଟ୍ସ। ପୂର୍ବ କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀର ନୂଆ ବିଜ୍ଞାନ ବହିର ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ, ଯେଉଁଟାକି ଥିଲା ଆମର ବିଜ୍ଞାନ ଜଗତର ଅନ୍ୱେଷଣ। ବିଜ୍ଞାନ ଜଗତରେ ଆମେ ନୂଆ ନୂଆ ଜିନିଷ ଡିସ୍କଭର କରିବା, ଖୋଜିବା, ନିଜକୁ କୋଶ୍ଚିନ୍ କରିବା, ତା ବିଷୟରେ ଜାଣିଥିଲେ। ତ ଏବେ ଆମେ ଯିବା ସେକେଣ୍ଡ ଚାପ୍ଟରକୁ, ଯୋଉଟାକି ତୁମମାନଙ୍କର ଅଛି ଅଣୁଜୀବ ଜଗତ। ଏଇ ଚାପ୍ଟରରେ ତୁମେମାନେ ଅଣୁଜୀବମାନଙ୍କ ବିଷୟରେ ପଢ଼ିବ, କୋଷ ବିଷୟରେ ପଢ଼ିବ, ଆଉ ବହୁତ ନୂଆ ନୂଆ ଜିନିଷ ବି ଜାଣିବାକୁ ପାଇବ। ତ ଫାର୍ଷ୍ଟ ଆମେ ଯିବା ହେଡିଂ ବୁଝିବା। ଅଣୁଜୀବ କ'ଣ? ଅଣୁଜୀବଙ୍କ ବିଷୟରେ ଜାଣିବା। ଆମେ ପିଲେ ଜାଣିଛେ, ଉଦ୍ଭିଦ ଜାଣିଛେ, ପ୍ରାଣୀ ଜାଣିଛେ, ବା ଯୋଉମାନଙ୍କୁ ଆମେ ଜୀବ କହୁଛେ ସେଇଟା ଜାଣିଛେ, ସଜୀବ ଶୁଣିଛେ, ନିର୍ଜୀବ ଶୁଣିଛେ, ଅଣୁଜୀବ କେବେ ଶୁଣିନେ। ଅଣୁଜୀବ ଅର୍ଥ କ'ଣ ଫାର୍ଷ୍ଟ ସେଇଟାକୁ ଆମେ ବୁଝିବା। ଅଣୁ ଅର୍ଥ ଯଦି ତୁମମାନଙ୍କୁ ମୁଁ କହିବି ପିଲେ, ସେଟା ହଉଛି ସୂକ୍ଷ୍ମ ବା ବହୁତ ଛୋଟ। ସରଳ ଭାଷାରେ କହିବାକୁ ଗଲେ ଛୋଟ। ତ ଯୋଉ ବହୁତ ଛୋଟ ଛୋଟ ବା ସୂକ୍ଷ୍ମ ସୂକ୍ଷ୍ମ ଜୀବ ଗୁଡ଼ିକ ଅଛନ୍ତି ଆମର ଏ ଦୁନିଆରେ, ତାକୁ ହିଁ ଆମେ ଅଣୁଜୀବ ବୋଲି କହିଥାଉ। ତ କେତେ ଛୋଟ ନା ଏତେ ଛୋଟ ଯେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। କାରଣ ଆମ ଆଖିର ପିଲେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଅଛି। ଗୋଟେ ନିର୍ଦ୍ଦିଷ୍ଟ ଲିମିଟ ଭିତରେ ରହିଲେ ହିଁ, ଆଉ ଗୋଟେ ଜିନିଷର କିଛି ଗୋଟେ ନିର୍ଦ୍ଦିଷ୍ଟ ଆକାର ହେଇଥିଲେ ହିଁ ଆମେ ସେ ଜିନିଷଟିକୁ ଦେଖିପାରିବା, ଆମ ଆଖି ତାକୁ ଦେଖିପାରିବ। ମୁଁ ଯଦି ତମକୁ କହିବି ତୁମେ ବହିଟାକୁ ପିଲେ ତୁମ ଆଖିର ଏତେ ପାଖରେ ରଖ, ଏଇଠି ରଖିକି ପଢ, କେବେ ପଢିପାରିବ କି? କେବେ ବି ପଢିପାରିବନି, କାରଣ ତମକୁ କିଛି ଦେଖାଯିବନି ତା ଦେହରେ ଅକ୍ଷର କଣ ଲେଖା ହେଇଛି। ମୁଁ ଯଦି ତମକୁ କହିବି ବହିକୁ ନେଇକି ବହୁତ ଦୂରରେ ରଖିଦିଅ, ତେବେ ବି ପଢିପାରିବ କି? ନା, ଜମା ବି ପଢିପାରିବନି। ତମକୁ ଦେଖାଯିବନି ଅକ୍ଷର ଗୁଡ଼ିକ, କାରଣ ଆକାର ଗୁଡିକ ଏତେ ଛୋଟ ହେଇଯିବ ତମକୁ ଜଣା ପଡିବନି ସେଠି କଣ ଲେଖା ହେଇଛି। ତ ସେଇ ଅନୁସାରେ ଭାବ କି ଆମ ଆଖିର ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଅଛି। ଆମେ ଏତେ ପାଖରେ ରଖିଲେ ବହିକୁ ପଢିପାରିବାନି କି ଏତେ ଦୂରରେ ରଖିଲେ ବହିକୁ ପଢିପାରିବାନି। ଗୋଟେ ଲିମିଟେଡ ଏଇଠି ରଖିବା ଯଦି ଦେନ୍ ପଢିପାରିବା। ଆମ ଆଖିକୁ, ସମସ୍ତଙ୍କ ଆଖିର ପାୱାର ତ ସମାନ ନୁହଁ। ତ ଯାହା ଆଖିକୁ ଯେତିକି ଦୂର ପର୍ଯ୍ୟନ୍ତ ଜିନିଷ ଦେଖାଯାଉଛି ସେ ସେତିକି ଦୂର ରଖିଲେ ହିଁ ପଢିପାରିବ। ସେମିତି ଗୋଟେ ଜିନିଷ କେତେ ଆକାରର ହେଇଥିଲେ, କେତେ ବଡ ହେଇଥିଲେ ଆମ ଆଖିକି ଦେଖାଯିବ, ଆଉ କେତେ ଛୋଟ ହେଇଥିଲେ ଆମ ଆଖିକି ଦେଖାଯିବ, ସେଇଟା ଆମ ଆଖିର ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ, ସୀମାରେଖା ହିଁ ଡିସାଇଡ କରେ। ତ ଅତିରୁ ଅତି କ୍ଷୁଦ୍ର ଜିନିଷ, ଆମେ କେତେ କ୍ଷୁଦ୍ର ଜିନିଷ ଦେଖିପାରିବା? ଆମେ ବାଲି କଣିକା ଦେଖିପାରିବା। ବାଲି କଣିକା ଠାରୁ ଆହୁରି ଛୋଟ ଜିନିଷ ବି ଦେଖିପାରିବା କି? ଦେଖିପାରିବାନି। ସେଥିପାଇଁ ଆମର ପୃଥିବୀରେ ଏ ଅଣୁଜୀବ ମାନେ ତ ଆଗରୁ ଥିଲେ, ଆହୁରି ବି ବହୁତ ଛୋଟ ଛୋଟ ଜିନିଷ ଥିଲା, କିନ୍ତୁ ଯେହେତୁ ଆମେ ଖାଲି ଆଖିରେ ଦେଖିପାରୁ ନଥିଲେ, ସେଥିପାଇଁ ବହୁତ ବର୍ଷ ଧରି ଏ ସବୁ ଜିନିଷ ଗୁଡ଼ିକ ଲୁକାୟିତ ଅବସ୍ଥାରେ ଥିଲା ବା ଲୁଚିକି ଥିଲା। ଲୋକମାନେ ଜାଣିପାରୁନଥିଲେ ଏମିତି କିଛି ଜିନିଷ ଗୋଟେ ଏକ୍ଜିଷ୍ଟ ବି କରୁଛି, ଏତେ ଛୋଟ ଜିନିଷ ବି ଆମ ପୃଥିବୀରେ ଅଛି, ଜଣା ପଡୁନଥିଲା ଆମକୁ। ତ ସେଥିପାଇଁ ଲୋକମାନେ ଫାଷ୍ଟ କଣ କଲେ? ଯେମିତି ତମକୁ ମୁଁ ପୂର୍ବ କ୍ଲାସରେ କହିଥିଲି, ତୁମେ ନୂଆ ଜିନିଷ କିଛି ଗୋଟେ ଡିସ୍କଭର କରିବାକୁ ହେଲେ, କିଛି ନୂଆ ଜିନିଷ ଆବିଷ୍କାର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ନିଜକୁ କୋଶ୍ଚିନ୍ କରିବାକୁ ପଡିବ। ତ ସେମାନେ ବି ସେମିତି କୋଶ୍ଚିନ୍ କଲେ, ବୈଜ୍ଞାନିକ ବନିଛନ୍ତି ନା, କୋଶ୍ଚିନ୍ କଲେ। କଣ କୋଶ୍ଚିନ୍ କଲେ କି ଆଠୁ ଆଉ ଛୋଟ ଜିନିଷ କଣ ଥିବ, ୟାଠୁ ଆଉ ଛୋଟ ଜିନିଷ ଯଦି ବି ଥିବ ତ ଆମକୁ ସେଟା କେମିତି ଦେଖାଯିବ? ଆମେ ଯଦି ଆକୁ ଦେଖିପାରୁନେ ତାହେଲେ କେମିତି ଦେଖିବା? ଯଦି ଆମ ଆଖି ଦେଖିପାରୁନି ତାହେଲେ ଏମିତି କଣ ଜିନିଷ ଡିସ୍କଭର କରିବା କି ଆକୁ ଆମେ ଦେଖିପାରିବା ଆଉ ଜାଣିପାରିବା ଆ ବିଷୟରେ। କ୍ୟୁରିଓସିଟି ଆସିଲା କି ଆ ଭିତରେ ଏମାନେ କେମିତି ହେଇଥିବେ, ଜୀବିତ ହେଇଥିବେ କି ନିର୍ଜୀବ ହେଇଥିବେ, ଦେଖିବାକୁ କୋଉ ଭଳିଆ, ଆ ବିଷୟରେ ସବୁ ଜିନିଷ ଆମେ ଜାଣିବା। ତ ସେଥିପାଇଁ ପ୍ରଥମେ ବୈଜ୍ଞାନିକ ମାନେ ଆବିଷ୍କାର କଲେ ଗୋଟେ କାଚ ଖଣ୍ଡ, ଯୋଉଟା କି ଆମର ଦେଖିବାକୁ ପିଲେ ମସୁର ଡାଲି ଭଳିଆ। ତମେ ମସୁର ଡାଲି ଦେଖିଥିବ ଘରେ, ଗୋଟେ ନାଲି କଲର ଡାଲିଟେ ଥାଏ, ଯାହାର ମଝି ଭାଗଟା ମୋଟା ଆଉ ସାଇଡଟା ହଉଛି ପତଳା। ତ ସେମିତି ଗୋଟେ କାଚ ଖଣ୍ଡ ସେମାନେ ଡିସ୍କଭର କଲେ, ଯୋଉଟା କି ଆମର ଏବେ କୁହାଯାଉଛି ଜବ କାଚ ବା ଲେନ୍ସ। ଏବେ ତୁମେମାନେ ସେଟାକୁ ଦେଖିଥିବ, ଗୋଟେ ଜବ କାଚ ଏମିତି ରାଉଣ୍ଡ ଆକାର ଆସିଥାଏ, ତାର ଏମିତି ଗୋଟେ ବାଡିଟେ ଏମିତି ଥାଏ, ଯୋଉଥିରେ ତମେ ଗୋଟେ ଅକ୍ଷର ଉପରେ ରଖିଲ ସେଟା ତମକୁ ବଡ ଆକାରରେ ଦେଖାଯିବ, ଅକ୍ଷରଟାକୁ ବଡ କରିଦବ, ବର୍ଦ୍ଧିତ କରିଦବ। ତ ସେଇଟା ଆଗ ଲୋକମାନେ ଆବିଷ୍କାର କଲେ, ଯୋଉଟାକୁ ଆମେ କହୁଛେ ଜବ କାଚ ବା ଲେନ୍ସ। ଧୀରେ ଧୀରେ ସେ ଲେନ୍ସକୁ ଆଉ ଟିକେ ଉନ୍ନତିକରଣ କଲେ, ଡେଭଲପ କଲେ, ତ ବନିଲା ମ୍ୟାଗ୍ନିଫାଇଂ ଗ୍ଲାସ। ତାପରେ ବନିଲା ଆମର ଅଣୁବୀକ୍ଷଣ ଯନ୍ତ୍ର ବା ଯୋଉଟାକୁ ଆମେ କହୁଛେ ମାଇକ୍ରୋସ୍କୋପ। ମନେ ରଖ ପିଲେ, ମାଇକ୍ରୋସ୍କୋପ ବା ଓଡ଼ିଆରେ ଆମେ ତାକୁ କହିବା ଅଣୁବୀକ୍ଷଣ ଯନ୍ତ୍ର। ନାଁରୁ ହିଁ ତୁମେ ଜାଣିପାରୁଥିବ ଅଣୁବୀକ୍ଷଣ ଯନ୍ତ୍ର କାହାକୁ ଦେଖିବାକୁ? ଅଣୁଜୀବ ମାନଙ୍କୁ ହିଁ ଦେଖିବା ପାଇଁ। ଏଇ ଯୋଉ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ରର ଆବିଷ୍କାର ହେଲା କାହାକୁ ଜାଣିବା ପାଇଁ? ଅଣୁଜୀବ ମାନଙ୍କୁ, କେତେ ଛୋଟ ଛୋଟ ଜୀବ ଆମର ପରିବେଶରେ ଅଛନ୍ତି। ତ ଏହାର ଆବିଷ୍କାର ପରେ ଲୋକମାନେ କଣ କଲେ ନା ଆମ ପରିବେଶରେ ଯୋଉ ଲୁଚିକି ବହୁତ ସାରା ଜୀବ ଥିଲେ ସେମାନଙ୍କ ବିଷୟରେ ଡିସ୍କଭର କରିବାକୁ ଲାଗିଲେ।
ସେମାନେ ଦେଖିବାକୁ କୋଉ ଭଳିଆ, ତାଙ୍କର ଆକାର କ'ଣ, ତାଙ୍କ ବଡି ଭିତରେ କ'ଣ ଅଛି, ସେମାନେ କେମିତି ଏ ଦୁନିଆରେ ସର୍ଭାଇଭ କରୁଛନ୍ତି, ତା ବିଷୟରେ ଜାଣିବାକୁ ଚେଷ୍ଟା କଲେ। ବୁଝିପାରିଲ ପିଲେ? ଏଇଟା ବି ତମର ସର୍ଟ କ୍ୱେଶ୍ଚନ ଗୋଟେ ଆସିପାରିବ କି ଅଣୁଜୀବ ମାନଙ୍କୁ ଦେଖିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ, ଅଣୁବୀକ୍ଷଣ ଯନ୍ତ୍ର। ମନେ ରହିଲା? ନେକ୍ସଟ ଆମେ ଯିବା, ଯିଏ ଅଣୁବୀକ୍ଷଣ ଯନ୍ତ୍ର ବାହାର କଲେ, ଯୋଉ ବୈଜ୍ଞାନିକ, ଅଣୁବୀକ୍ଷଣ ଯନ୍ତ୍ର ତ ବାହାରିଗଲା, ସେଥିରେ ବିଜ୍ଞାନର କଣ ଡେଭଲପମେଣ୍ଟ ହେଲା, ଆମେ କଣ କଣ ସେଥିରେ ଜାଣିବାକୁ ପାଇଲେ, ବିଜ୍ଞାନ ଜଗତରେ କଣ ଅନ୍ୱେଷଣ କଲେ ସେ ଅଣୁବୀକ୍ଷଣ ଯନ୍ତ୍ରକୁ ନେଇକି। ତ ଫାଷ୍ଟ ଆମର ଗୋଟେ ବୈଜ୍ଞାନିକ ଥିଲେ ପିଲେ, ତାଙ୍କ ନାଁ ହଉଛି ରବର୍ଟ ହୁକ୍। ରବର୍ଟ ହୁକ୍ ସିଏ 1665 ମସିହାରେ ଗୋଟେ ଜିନିଷ ଡିସ୍କଭର କଲେ। ବୁଝିହେଲା? ବୈଜ୍ଞାନିକ ନାଁ ଏପର୍ଯ୍ୟନ୍ତ ତମେ ବୈଜ୍ଞାନିକ ନାଁ ମନେ ରଖ, ତାଙ୍କ ନାଁ ହଉଛି ରବର୍ଟ ହୁକ୍। ସେ 1665 ମସିହାରେ ଗୋଟେ ଜିନିଷରେ ଡିସ୍କଭର କରିଥିଲେ, ଯୋଉଟା କି ଆକାରରେ ବହୁତ ଛୋଟ ଥିଲା। କଣ ଡିସ୍କଭର କଲେ ସେଟା ଜାଣିବା। ଆଚ୍ଛା, ସିଏ ଜଣେ ଥିଲେ ଗୋଟେ ବହୁତ ଭଲ ଚିତ୍ରକାର, ଡ୍ରଇଂ କରନ୍ତି, ଯେ ବହୁତ ଭଲ ଡ୍ରଇଂ କରନ୍ତି। ଆଉ ସେ ଜଣେ ସୂକ୍ଷ୍ମ ପର୍ଯ୍ୟବେକ୍ଷକ। ସୂକ୍ଷ୍ମ ପର୍ଯ୍ୟବେକ୍ଷକ ମିନ୍ସ କଣ ନା ଛୋଟ ଛୋଟ ଜିନିଷକୁ ଦେଖିକି, ମାନେ ଯିଏ ରିସର୍ଚ୍ଚ କରନ୍ତି ତାଙ୍କ ଉପରେ, ତା ଉପରେ ଫୋକସ କରିକି ତାର ସବୁ ନୂଆ ନୂଆ ଜିନିଷ ଡିସ୍କଭର କରନ୍ତି, ତାଙ୍କୁ ହିଁ ସୂକ୍ଷ୍ମ ପର୍ଯ୍ୟବେକ୍ଷକ କୁହାଯାଏ। ତ ସିଏ କଣ କଲେ, ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ ର ନାଁ ଥିଲା ମାଇକ୍ରୋଗ୍ରାଫିଆ। ମାଇକ୍ରୋଗ୍ରାଫିଆ ବୁଝିପାରିଲ? ମାଇକ୍ରୋ ମିନ୍ସ ବହୁତ ଛୋଟ, ଗ୍ରାଫିଆ, ମାଇକ୍ରୋଗ୍ରାଫିଆ ମନେ ରଖିବ। ସେ ଗୋଟେ ପୁସ୍ତକ ଲେଖିଥିଲେ, ତା ନାଁ ଥିଲା ମାଇକ୍ରୋଗ୍ରାଫିଆ। ଆଉ ସିଏ ସେ ପୁସ୍ତକରେ କଣ କଣ ବର୍ଣ୍ଣନା କରିଥିଲେ ନା ସିଏ ଯୋଉ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିକି ଯୋଉ ଛୋଟ ଛୋଟ ଜିନିଷ ଦେଖୁଥିଲେ, ଯୋଉ ଛୋଟ ଛୋଟ ଜୀବମାନଙ୍କୁ ହଉ ଯାହାକୁ ବି ହଉ, ଯାହାକୁ ଦେଖୁଥିଲେ, ତାର ଡିଟେଲ୍ସ ଚିତ୍ର ଆଉ ତା ବିଷୟରେ ବର୍ଣ୍ଣନା, ପୁରା ଡିଟେଲରେ ତାର ବର୍ଣ୍ଣନା କରି ଆଉ ତାର ଚିତ୍ର ସିଏ ବୁକ୍ରେ ଲେଖିଥିଲେ। କିଏ? ରବର୍ଟ ହୁକ୍, 1665 ମସିହାରେ। ଆଉ ସିଏ ଯୋଉ ଯନ୍ତ୍ରଟାକୁ ବ୍ୟବହାର କରିଥିଲେ, ସେ ଯନ୍ତ୍ରର ନାଁ ଥିଲା କଣ ପିଲେ? ଅଣୁବୀକ୍ଷଣ ଯନ୍ତ୍ର। ଏତିକି ବୁଝିପାରିଲ? ତ ଫାଷ୍ଟ ସିଏ ଗୋଟେ ଏକ୍ସପେରିମେଣ୍ଟ କଲେ ଗୋଟେ କର୍କକୁ ନେଇକି। କର୍କ କଣ ପିଲେ? ଆମର ଯୋଉ ଗଛର ଛାଲି କୁହନ୍ତି, ଯୋଉ ମୋଟା ମୋଟା ଗଛ ଥାଏ, ତାର ବାହାର ପଟେ ତମେ ଦେଖିଥିବ, କୋଉ ଗଛର କହିପାରିବି, ଚାଖୁଣ୍ଡା ଗଛ, ଗୋଟେ ଏମିତି ଛାଲି ତା ଉପରୁ ବାହାରେନି, ବକଳ ଟାଇପର ଯୋଉଟାକୁ କୁହାଯାଏ। ତ ସେ ଯୋଉ ଗଛର ଛାଲି ଯୋଉଟାକୁ କି କର୍କ କୁହାଯାଏ, ଫାଷ୍ଟ ସିଏ ଅଣୁବୀକ୍ଷଣ ଯନ୍ତ୍ରରେ ସେ କର୍କକୁ ଦେଖିଲେ। କର୍କ ମନେ ରଖିବ, ଏ କର୍କର ଗୋଟେ ପତଳା ଖଣ୍ଡ ନେଇକି ସେ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖିଲେ, ରଖିକି ଦେଖିଲେ ତା ଭିତରେ କଣ ଦେଖିବାକୁ ପାଇଲେ। ଆଉ ସିଏ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖିଲେ, ସେ ତାର ଆକାରଟାକୁ 200 300 ଗୁଣ କଣ କରିଦେଲା, ବଡ କରିଦେଲା। କାରଣ ସେ ସେଇଥିପାଇଁ ହିଁ ବନିଛି ଗୋଟେ ଜିନିଷକୁ ବଡ ଆକାରରେ ଦେଖିବା। ତ ସେତେବେଳେ ସେ କର୍କକୁ ଦେଖିଲେ, ସିଏ କିଛି ଏମିତି ହଉଛି, ତା ଭିତରେ କିଛି ଏମିତି ଜିନିଷ ଦେଖିବାକୁ ପାଇଲେ। ଏମିତି ଜିନିଷ କିଛି ଦେଖିବାକୁ ପାଇଲେ। ତମକୁ ଏଇଟା କଣ ପିଲେ ଦେଖାଉଛି? ମହୁ ଫେଣା ଭଳିଆ ଦେଖାଉଛି ନା ଦେଖାଉନି? ମହୁ ଫେଣା ଭଳିଆ ଦେଖାଉଛି ନା ନାଇଁ? କିଛି ଛୋଟ ଛୋଟ କୋଠରୀ ଦେଖିବାକୁ ପାଇଲେ, ବହୁତ ଛୋଟ ଛୋଟ ଖାଲି ରୁମ୍ ଭଳିଆ ଦେଖିବାକୁ ପାଇଲେ। ତ ଆକୁ ସିଏ ନାଁ ଦେଲେ କଣ ନା କୋଷ ବା ସେଲ୍। ମନେ ରଖିବାକୁ ପାଇଲେ, ଯେତେବେଳେ ସେ କର୍କର ପତଳା ଖଣ୍ଡକୁ ନେଇକି ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିଲେ, ତ ସିଏ ଏଇ ଯୋଉ ଛୋଟ ଛୋଟ ରୁମ୍ ଭଳିଆ କିଛି ଷ୍ଟ୍ରକ୍ଚର ଦେଖିବାକୁ ପାଇଲେ, ତାର ନାଁ ସିଏ ଦେଲେ କୋଷ ବା ସେଲ୍। ତ ସେଥିପାଇଁ ତମେ ଏଇଟା ତମର ଗୋଟେ ବଡ ମାନେ ଲଙ୍ଗ କ୍ୱେଶ୍ଚିନ୍ ନୁହଁ, ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସିପାରିବ। କୋଷର ପ୍ରଥମ ଥର ପାଇଁ କୋଷର ଉଦ୍ଭାବନ କିଏ କରିଥିଲେ ବା କୋଷର ଆବିଷ୍କାର କିଏ କରିଥିଲେ? ତ ସେ ସାଇଣ୍ଟିଷ୍ଟଙ୍କ ନାଁ ହଉଛି ରବର୍ଟ ହୁକ୍, 1665 ମସିହାରେ। ତ ତାଙ୍କର ଆବିଷ୍କାର ଯୋଗୁଁ ବିଜ୍ଞାନରେ ପ୍ରଥମ ଥର ପାଇଁ କୋଷ ଶବ୍ଦର ବ୍ୟବହାର କରାଗଲା ବା ସେଲ୍ ଯୋଉଟାକୁ କୁହାଯାଏ, ଯିଏକି ବର୍ଣ୍ଣନା କଲା ଆମ ଜୀବ ଶରୀରର ମୌଳିକ ଏକକ। ତ କୋଷକୁ କଣ କୁହାଯାଏ? ସର୍ଟକଟରେ ଆମେ କହିପାରିବା, ଏଇଟା ବି ତମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, ଜୀବ ଶରୀରର ମୌଳିକ ଏକକ ଡ୍ୟାସ୍ ବା ସିଙ୍ଗଲ ୟୁନିଟ କିଏ ସେ? ସେଟା ହଉଛି ଆମର କୋଷ। ମୌଳିକ ଏକକ ଅର୍ଥ କଣ ନା ପ୍ରଥମେ ଆମେ ସମସ୍ତେ କୋଷ ହିଁ ଥିଲୁ, ସବୁ ଜୀବ ଫାଷ୍ଟ ହଉଛନ୍ତି କୋଷ। ସେଇଟା ହଉଛି ଗୋଟେ ସିଙ୍ଗଲ ଜିନିଷ ଯୋଉଥିରୁ କି ଦେନ୍ ଆମର ହଉଛି ବଡି ତିଆରି ହଉଛି, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହଉଛି, ତାପରେ ଆମ ପୁରା ଶରୀର ବନୁଛି, ଦେନ୍ ଗୋଟେ ଜୀବ ବନୁଛି। ଜୀବ ଉଦ୍ଭିଦ ବି ହେଇପାରେ, ପ୍ରାଣୀ ବି ହେଇପାରେ, କି ଅଣୁଜୀବ ବି ହେଇପାରେ।
ବୁଝିପାରିଲ ଏତିକି ଜିନିଷ? ତ କୋଷ ହଉଛି ଜୀବ ଶରୀରର ମୌଳିକ ଏକକ। ବୁଝିହେଲା? ତ ଏ କୋଷ ଶବ୍ଦ ପ୍ରଥମେ ଯିଏ ଆବିଷ୍କାର କରିଥିଲେ ତାଙ୍କ ନାଁ ହଉଛି ରବର୍ଟ ହୁକ୍। ଏତିକି ଜାଣିପାରିଲ ପିଲେ? ନେକ୍ସଟ ଆସିଲେ ଆଉ ଜଣେ ବୈଜ୍ଞାନିକ, ତାଙ୍କ ନାଁ ଥିଲା ଆଣ୍ଟୋନି ଭ୍ୟାନ୍ ଲୁଇନହୁଏକ୍। ଆଣ୍ଟୋନି ଭ୍ୟାନ୍ ଲୁଇନହୁଏକ୍ ଇଏ ବି ସେଇ ସମାନ, ପ୍ରାୟ ସମାନ ଟାଇମରେ ହିଁ 1660 ଦଶକରେ ଇଏ କଣ କଲେ ନା ସେ ଅଣୁବୀକ୍ଷଣ ଯନ୍ତ୍ରକୁ ଆଉ ଟିକେ ଉନ୍ନତ କରିଦେଲେ, ଆଉ ଟିକେ ଡେଭଲପ କରିଦେଲେ। ଡେଭଲପ କରିକି କଣ କଲେ ନା ଆମ ବ୍ଲଡକୁ ଦେଖିବାକୁ ଲାଗିଲେ, ରକ୍ତ ଭିତରେ କଣ କଣ କୋଷ ଅଛି। ଆଉ ତମେ ଶୁଣିଥିବ ବ୍ୟାକ୍ଟେରିଆ ନାଁ ଶୁଣିଥିବ, ବୀଜାଣୁ, ତାକୁ ଦେଖିବାକୁ ଲାଗିଲେ ସିଏ କେମିତି ଚଳପ୍ରଚଳ କରୁଛି, କଣ କରୁଛି। ତ ଅଣୁବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରି ସେ ସେମାନଙ୍କୁ ଦେଖିବାକୁ ଲାଗିଲେ। ବୁଝିପାରିଲ? ବ୍ୟାକ୍ଟେରିଆ, ରକ୍ତରେ ଥିବା କୋଷ ଆଉ ସବୁ ଅଣୁଜୀବମାନଙ୍କୁ ଦେଖିବାକୁ ଲାଗିଲେ ଅଣୁବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରି। ସେଥିପାଇଁ ଆଣ୍ଟୋନି ଭ୍ୟାନ୍ ଲୁଇନହୁକକୁ କୁହାଯାଏ ଅଣୁଜୀବ ଜଗତର ଜନକ। ଅଣୁଜୀବ ଜଗତର ଜନକ ବା ଫାଦର। ବୁଝିପାରିଲ? କାହାକୁ କୁହାଯାଏ? ଆଣ୍ଟୋନି ଭ୍ୟାନ୍ ଲୁଇନହୁକକୁ। ତ ତମେ କନଫ୍ୟୁଜ ହବନି ପିଲେ, ତମକୁ ଏକ୍ଜାମରେ କୋଶ୍ଚିନ୍ ଏମିତି ଆସିବ, କୋଷ ଶବ୍ଦର ଆବିଷ୍କାର କିଏ କରିଥିଲେ? ସିଏ ହେବେ ରବର୍ଟ ହୁକ୍ 1665 ମସିହାରେ। କିନ୍ତୁ ଅଣୁଜୀବ ବିଷୟରେ ଡିସ୍କଭର କିଏ କରିଥିଲେ, ଅଣୁଜୀବ ଜଗତର ଜନକ କାହାକୁ କୁହାଯାଏ? ସେଟା ଆଣ୍ଟୋନି ଭ୍ୟାନ୍ ଲୁଇନହୁକକୁ କୁହାଯାଏ। ବୁଝିପାରିଲ ପିଲେ? ଏତିକି କ୍ଲିୟର? ତ କିପରି ଦେଖ, ନିଜ ମନରେ ଯେତେବେଳେ କ୍ୟୁରିଓସିଟି ତାଙ୍କର ଆସିଲା, ସେମାନେ ଫାଷ୍ଟ ସେମାନେ ଚେଷ୍ଟା କଲେ କି ଛୋଟ ଛୋଟ ଜୀବ ଅଛନ୍ତି କି ନାହିଁ ସେଇଟା ଆଗ ଜାଣିବାକୁ ଚେଷ୍ଟା କଲେ। ଯଦି ଅଛନ୍ତି ତାକୁ ଆମେ ଦେଖିବା କେମିତି? ଫାଷ୍ଟ ସେମାନେ ଆଗ ଯନ୍ତ୍ର ତା ପାଇଁ ଉଦ୍ଭାବନ କଲେ, ଅଣୁବୀକ୍ଷଣ ଯନ୍ତ୍ର। ସେଇଟା ଉଦ୍ଭାବନ କରିସାରିଲା ପରେ ସେମାନେ ପୁଣି କାହା ବିଷୟରେ ଜାଣିବାକୁ ଚାହିଁଲେ? ଅଣୁଜୀବମାନଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ଆଉ କଣ କଣ ଜିନିଷ ଅଛି, ସେମାନେ ଆମ ଶରୀରର ମୌଳିକ ଏକକ ଯୋଉ କୋଷ ତାକୁ ଡିସ୍କଭର କଲେ। ବୁଝିପାରିଲ ପିଲେ? ତ ଏଥିରୁ ତୁମେ ଜାଣିପାରୁଥିବ, ପୂର୍ବ କ୍ଲାସରେ ମୁଁ ତମକୁ ଯୋଉ କହିଥିଲି ନିଜକୁ ଆମେ କୋଶ୍ଚିନ୍ କରିବା ଦରକାର, ଆମ ମନରେ କ୍ୟୁରିଓସିଟି ଆସିବା ଦରକାର। ତ ଭାବ, ସେମାନଙ୍କ ମନରେ ଏମିତି କ୍ୟୁରିଓସିଟି ଆସିଲା ବୋଲି କିଛି ଗୋଟେ ନୂଆ ଜିନିଷର କଣ ହେଲା, ଡିସ୍କଭରି ହେଲା, ହଁ ନା ନାଇଁ? ତ ତୁମେ ମାନେ ବି ଜାଣିପାରିବ କୋଷ କିପରି ଦେଖାଯାଏ, ଏଇଟା ଉଦ୍ଭିଦ କୋଷ କିପରି ଦେଖାଯାଏ, ପ୍ରାଣୀ କୋଷ କିପରି ଦେଖାଯାଏ, ଅଣୁଜୀବମାନଙ୍କର କୋଷ କିପରି ଦେଖାଯାଏ, ଏଇଟା ତୁମେମାନେ ବି ଏକ୍ସପେରିମେଣ୍ଟ କଲେ ଜାଣିପାରିବ। ତ ତମ ବହିରେ ଗୋଟେ ଦେଇଛି ପିଲେ ଗୋଟେ ଏକ୍ସପେରିମେଣ୍ଟ, ଯୋଉଟା କରିକି ତମେ କୋଷ ଆକ୍ଚୁଆଲି କୋଉ ଭଳିଆ ଦେଖାଯାଏ ରିଅଲରେ, ସେଟା ତମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କରିପାରିବ। ତ ମୁଁ ସେଟା ତମକୁ ବୁଝେଇ ଦଉଛି। ଏକ୍ସପେରିମେଣ୍ଟ ତ ମୁଁ ଏଠି କରିପାରିବିନି, ତମମାନେ ଫ୍ୟୁଚର ଗଲେ ଆଇଦର କଲେଜରେ ଏକ୍ସପେରିମେଣ୍ଟ କରିବ, ନାହିଁ ତ ତମ ସ୍କୁଲରେ ଯଦି ହଉଥିବ ତ ତମମାନେ ଜାଣିପାରିବ। ତ ଫାଷ୍ଟ ଆମେ କଣ କରିବା ନା ଗୋଟେ ପିଆଜଟେ ନବା, ପିଆଜ ନବା, ତାକୁ ଆମେ ଲମ୍ବା ଭାବରେ କାଟିଦବା। କାଟି ଦେଇକି ତାର ଯୋଉ ଲେୟାର ଗୁଡାକ ଅଛି ତାକୁ ଅଲଗା କରିବା। ଅଲଗା କରିସାରିଲା ପରେ ପିଆଜର ଗୋଟେ ପତଳା ଖଣ୍ଡ ବା ପତଳା ଲେୟାରକୁ ଫୋରସେପ୍ ସାହାଯ୍ୟରେ ନବା। ଆମର ସାଇନ୍ସ ଲ୍ୟାବରେ ଯେତକ ଏକ୍ସପେରିମେଣ୍ଟ କରାଯାଏ ସେଠି ଆମେ ହାତର ବ୍ୟବହାର ଜେନେରାଲି ଆଭଏଡ କରୁ। ଅର୍ଥ କ'ଣ ନା ଆମେ ଯଦି ହାତ ଲଗେଇବା, ଆମ ହାତରେ ତ ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି, ତ ଆମକୁ ମାଇକ୍ରୋସ୍କୋପ ତଳେ ଗୋଟେ ପର୍ଟିକୁଲାର ଜିନିଷକୁ ଦେଖିବାର ଅଛି। ଯଦି ଆମେ ଆମ ହାତରେ ଥିବା ବ୍ୟାକ୍ଟେରିଆ ବି ତା ଭିତରେ ଲଗେଇଦେବା, ତ ମାଇକ୍ରୋସ୍କୋପରେ ଯେତେବେଳେ ଦେଖିବ ସିଏ ବି ଦେଖାଯିବ ବଡ଼ ବଡ଼, ତ ଆମକୁ ସେ ସବୁ ତ ଦେଖିବାର ନାହିଁ। ତ ଆମେ ସବୁ ସେ ଜିନିଷକୁ ଆଭଏଡ କରାଯାଏ। ହାତରେ କୌଣସି ଜିନିଷକୁ ଉଠେଇକି ଡାଇରେକ୍ଟ ଏକ୍ସପେରିମେଣ୍ଟ କରାଯାଏ ନାହିଁ। ଆଉ ଗୋଟେ ଜିନିଷ ବି, ଆମେ କେତେଟା ବହୁତ ସାରା କେମିକାଲର ୟୁଜ କରିବା ତା ଭିତରେ, ତ ଆମେ ଯଦି ହାତ ଲଗେଇଦେବା ତ ମେ ବି ସେଇଟା ଆମ ହାତକୁ କ'ଣ ଖରାପ କରିପାରିବ। ତେଣୁ ହାତ ଡାଇରେକ୍ଟ ସେଠି ଲଗାଯାଏ। ଗୋଟେ ଫୋରସେପ୍ ଥାଏ, ଏମିତି ଲମ୍ବା ହେଇକି ଗୋଟେ ଫୋରସେପ୍ଟେ, ଏମିତି ଯେମିତି ତମେ ଟୁଇଜର ଦେଖିଥିବ ଘରେ ପିଲେ, ଏମିତି ତାର ମୁଣ୍ଡଟା ହେଇଥିବ। ତ ତା ସାହାଯ୍ୟରେ ଆମେ କଣ କରିବା, ଏଟାକୁ ଫୋରସେପ୍ କୁହନ୍ତି। ଫୋରସେପ୍, ଏ ଫୋରସେପ୍ ସାହାଯ୍ୟରେ ପିଆଜର ଗୋଟେ ପତଳା ଖଣ୍ଡକୁ ନବା। ପତଳା ଖଣ୍ଡକୁ ନେଇକି ଗୋଟେ ପେଟ୍ରି ଡିସ୍ ଉପରେ ରଖିବା। ଏଇ ନାଁ ଗୁଡ଼ା ସବୁ ମନେ ରଖିଥିବ, କଲେଜରେ ତୁମମାନଙ୍କୁ ନିଶ୍ଚୟ ହେଲ୍ପ କରିବ ଏକ୍ସପେରିମେଣ୍ଟ କଲେ। ଗୋଟେ ପେଟ୍ରି ଡିସ୍ ଥାଏ, ଏମିତି ତାଟିଆ ଟାଇପର, ମାନେ ତାଟିଆ ତ ନୁହଁ, ସାଇନ୍ସ ଲ୍ୟାବରେ ଯୋଉଟା ୟୁଜ କରାଯାଏ, ଏମିତି ଗୋଲ ହେଇକି ଗୋଟେ ଥାଳିଆ ଟାଇପର ଚିତ୍ରଟା, ଏ ସରି ଜିନିଷଟା, ଯୋଉଥିରେ କି ଆମର ଯେକୌଣସି ଜିନିଷ ନେଇକି ରଖାଯାଏ ଲ୍ୟାବରେ। ଏଇଟାକୁ କୁହାଯାଏ ଆମର ପେଟ୍ରି ଡିସ୍। ନାଁଟା ହଉଛି ପେଟ୍ରି ଡିସ୍। ହେଲା, ତ ଫୋରସେପ୍ ସାହାଯ୍ୟରେ ଆମେ କଣ କରିବା ନା ପିଆଜର ଗୋଟେ ପତଳା ଖଣ୍ଡକୁ ନେବା, ନେଇକି ପେଟ୍ରି ଡିସ୍ରେ ରଖିବା। ପେଟ୍ରି ଡିସ୍ରେ ଏବେ କଣ କରିବା ନା ତାକୁ ଫାଷ୍ଟ ଆମେ ସାଫ୍ରାନିନ୍ ବୋଲି ଗୋଟେ କଲର ଅଛି, ମନେ ରଖିବ ନାଁଟା ହଉଛି ସାଫ୍ରାନିନ୍।
ଲେଖିଦଉଛି ସାଫ୍ରାନିନ୍ ହେଲା, ଯୋଉଟାକି ଜେନେରାଲି ଦେଖିବାକୁ ରେଡ୍ କଲର, ରେଡ୍ ପିଙ୍କ ଏମିତି ଟିକେ କଲର, ରେଡ୍ ପିଙ୍କିଶ ଟାଇପ୍ର। ତ ସେଇଟାକୁ ନେଇକି ଏବେ ସାଫ୍ରାନିନ୍ ତା ଉପରେ ଟିକେ ପକେଇବା। କାହା ଉପରେ? ଯୋଉ ପିଆଜର ପତଳା ଖଣ୍ଡଟା ନେଇଛି, ତାପରେ ସାଫ୍ରାନିନ୍ ପକେଇଲେ। ଏଇଟା କ'ଣ ପାଇଁ ଦିଆହେଲା ନା ସାଫ୍ରାନିନ୍ ଦବା ଦ୍ୱାରା ସେଟା ଆମେ ହଉଛି ମାଇକ୍ରୋସ୍କୋପ ତଳେ ଯୋଉ ପିଆଜର ପତଳା ଖଣ୍ଡଟାକୁ ଦେଖିବାକୁ ନଉଛେ, ସେଟା ଆମେ କ୍ଲିୟରଲି ଦେଖିପାରିବା, କାରଣ ସେ ତାକୁ କଲର କରିଦବ। ତ ଯୋଉଟା ଆମେ କ୍ଲିୟରଲି ଅଣୁବୀକ୍ଷଣ ଯନ୍ତ୍ରରେ ସେଟାକୁ ଆମେ ଦେଖିପାରିବା। ତ ଏଇ ସାଫ୍ରାନିନ୍ ଦେଲା ପରେ ସେ କ'ଣ କରିବ ନା ତାକୁ ପିଙ୍କ କଲରର କରିଦବ। କାହାକୁ? ପିଆଜଟାକୁ। ସାଫ୍ରାନିନ୍ ଦେଇଦେଲେ। ଏବେ ତାକୁ ଆମେ ନେଇକି କ'ଣ କରିବା ନା ଆଉ ଗୋଟେ ପେଟ୍ରି ଡିସ୍ ନେବା। ପେଟ୍ରି ଡିସ୍ରେ ଟିକେ ପାଣି ରଖିଦିଅ। ଏ ସାଫ୍ରାନିନ୍, ଯୋଉ ସାଫ୍ରାନିନ୍ ଦେଇସାରିଛେ ପିଆଜର ପତଳା ଖଣ୍ଡଟାରେ, ସେଟାକୁ ପୁଣି ଫୋର୍ସେପ୍ରେ ଉଠେଇକି ନେଇକି ଆର ପେଟ୍ରି ଡିସ୍ରେ ଯୋଉ ପାଣି ଅଛି ତା ଦେହରେ ଟିକେ ବୁଡ଼େଇଦେବା। କାହିଁକି ନା ଯୋଉ ଏକ୍ସେସ୍ ସାଫ୍ରାନିନ୍ ତା ଦେହରେ ଲାଗିଥିବ ସେ ସବୁ କ'ଣ ହେଇଯିବ? ଧୋଇ ହେଇଯିବ। ବୁଝିପାରିଲ? ନେକ୍ସଟ କ'ଣ କରିବା? ଆମେ ସେ ଯୋଉ ପତଳା ଖଣ୍ଡଟାକୁ ଉଠେଇବା, ନେଇକି ଗୋଟେ କାଚ ସ୍ଲାଇଡ୍ ଉପରେ ରଖିବା, କାରଣ ଆମକୁ ମାଇକ୍ରୋସ୍କୋପରେ ଦେଖିବାର ଅଛି। ଆଉ ଅଣୁବୀକ୍ଷଣ ଯନ୍ତ୍ର ସେହିପରି ଡିଜାଇନ ହେଇଥାଏ ଯାହା ତଳେ ତମେ ନେଇକି ମନ ଇଚ୍ଛା କିଛି ବି ନେଇକି ତା ତଳେ ରଖିଦେଇକି ତାକୁ ଦେଖିପାରିବନି। ତାର ସେଟା ଗୋଟେ ସ୍ପେସିଫିକ ମେସିନଟେ। ତୁମମାନେ ଗୁଗଲରେ ସର୍ଚ୍ଚ କରିକି ଅଣୁବୀକ୍ଷଣ ଯନ୍ତ୍ର କୋଉ ଭଳିଆ ଦେଖାଯାଏ ଦେଖିପାରିବ, ନାଇଁ ତ ତମ ବହିରେ ବି ଦେଇଛି। ଆଉ ରବର୍ଟ ହୁକ୍ ଯେତେବେଳେ ଏକ୍ସପେରିମେଣ୍ଟ କରିଥିଲେ, ସିଏ କୋଉ ଭଳିଆ ଟାଇପର ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥିଲେ, ସେଇଟା ବି ତମ ବହିରେ ପିକ୍ଚରରେ ଦେଇଛି, ଦେଖିପାରିବ। ତ ସେଥିପାଇଁ ତା ତଳେ ଗୋଟେ କାଚ ସ୍ଲାଇଡ୍ ରଖାଯାଏ, ଯୋଉଟା କେମିତି ଚାରିକଣିଆ ହେଇଥାଏ, ଏମିତି ସ୍ଲାଇଡ୍, କାଚ ସ୍ଲାଇଡ୍। ତ ୟା ଉପରେ ନେଇକି ଆମେ କଣ କରିବା ନା ରଖିଦବା ଆମର କୋଉଟାକୁ ନା ଯୋଉ ପିଆଜର ପତଳା ଖଣ୍ଡଟାକୁ ନେଇକି କାଚ ସ୍ଲାଇଡ୍ ଉପରେ ରଖିଦବା। ଏବେ କଣ କରିବା? ତା ଉପରେ ଟିକେ ଗ୍ଲିସେରିନ୍ ଦବା, ଡ୍ରପର ସାହାଯ୍ୟରେ ଗ୍ଲିସେରିନ୍। କଣ ପାଇଁ ଗ୍ଲିସେରିନ୍ ଦବା ନା ଗ୍ଲିସେରିନ୍ ଦବା ଦ୍ୱାରା ଏଇଟା ଶୁଖିବନି, ଏ ତାକୁ ଶୁଖେଇବନି, ନହେଲେ ଡ୍ରାଏ ହେଇଗଲେ ଆମେ ଭଲସେ ଦେଖିପାରିବାନି। ତ ଗ୍ଲିସେରିନ୍ ତା ଦେହରେ ଦିଆଯିବ ନ ଶୁଖିବା ପାଇଁ। ଗ୍ଲିସେରିନ୍ ଦେଇ ସାରିଲା ପରେ ଆମେ କଣ କରିବା ନା ଆର ଗୋଟେ କଭର ସ୍ଲିପ୍ ଆସେ, ଏଇ ଯୋଉ କାଚ ସ୍ଲାଇଡରେ ନେଇକି ରଖିଛେ ତାର ଗୋଟେ କଭରଟେ ଆସେ। କଭର ଦିଆ ହେଇ ସାରିଲା ପରେ ହିଁ ଯାଇକି ମାଇକ୍ରୋସ୍କୋପରେ ତାକୁ ଦେଖିପାରିବା। ସେ କଭର ସ୍ଲିପଟା ଏଇଟା ଗୋଟେ ଛୋଟ, ଏତେ ଛୋଟ କାଚଟେ ଗୋଟେ, ଏଇଟା ଏତେ ବଡ କାଚ ସ୍ଲାଇଡଟା, ସେଟା ଏଇଟେ ଯୋଉଠି ଜିନିଷ ରଖିଲେ ତା ଉପରେ ସେ କଭର ସ୍ଲିପଟାକୁ ରଖିଦବ, ବୁଝିଲା? ତ ଏମିତି ଯେମିତି କାଚ ସ୍ଲାଇଡଟା ଏଠି ଅଛି, ଏଇଠି ଗୋଟେ ଛୋଟ କଭର ସ୍ଲିପଟା ଆଣିକି ଆ ଉପରେ କାଚଟା ରଖାହେଇଯିବ, କଭର ସ୍ଲିପ୍ ତା ନାଁ, ବୁଝିପାରିଲ ପିଲାମାନେ? ତ ୟାକୁ ରଖି ସାରିକି ତାପରେ ଆମେ ନେଇକି ସେ କାଚ ସ୍ଲାଇଡଟାକୁ ମାଇକ୍ରୋସ୍କୋପ ପାଖରେ ରଖିବା। ମାଇକ୍ରୋସ୍କୋପର ଏମିତି ଯୋଉ ଲେନ୍ସଟା ଥାଏ, ଯୋଉଟାକୁ ଆମେ ଏମିତି ଆଖିରେ ଦେଖିବା, ତା ତଳେ ଗୋଟେ ଜାଗାଟେ ଥାଏ, ତା ସେଠି ରଖାଯିବ କାଚ ସ୍ଲାଇଡଟା। ଦେନ୍ ତମେ ଲେନ୍ସ ସାହାଯ୍ୟରେ ଦେଖିବ, ତମେ ଦେଖିବାକୁ ପାଇବ କୋଷ କେମିତି ଦେଖାଉଥିବ। ଏଇଠି କରିଦଉଛି, ଏମିତି ଲମ୍ବାକାର କିଛିଟା ଦେଖାଉଥିବ। ଏମିତି ଥିବ କଣ୍ଟିନ୍ୟୁଅସଲି, ଏମିତି ତମର ଥିବ, ତମେ ଯେତେ ବଡ ଦେଖିବ କଣ୍ଟିନ୍ୟୁଅସଲି ଏମିତି ତମର ଥିବ, ଯୋଉଟାକି ତମେ ଜେନେରାଲି ତମକୁ କେମିତି ଦେଖାଯିବ, ଯେମିତି ଘର ଆମର ଇଟା କାନ୍ଥ ଯେମିତି ସଜା ହେଇକି ନଥାଏ, ସେମିତି ହିଁ ତମକୁ ଦେଖାଯିବ, ବୁଝିପାରିଲ? ତ ତମେ ଯେତେବେଳେ ନେଇକି ଆକୁ ମାଇକ୍ରୋସ୍କୋପ ତଳେ ରଖିଲ, ତମେ ଏମିତି କିଛି ଚିତ୍ର ଦେଖିବାକୁ ପାଇବ। ତମ ବହିରେ ତ ପିକ୍ଚରଟା ବି କ୍ଲିୟରଲି ବହୁତ ଦେଇଛି, ଦେଖିପାରିବ, ବୁଝିହେଲା ପିଲେ? ତ ଆମେ ଏଇଟା ଜାଣିଲେ କଣ, ଏଇଟା ଉଦ୍ଭିଦର କୋଷ, ପିଆଜର କୋଷଟାକୁ ଦେଖିଲେ, ଉଦ୍ଭିଦ କୋଷ ଗୋଟେ ପ୍ରକାର ଦେଖାହେଲା। ନେକ୍ସଟ ଆମେ ପ୍ରାଣୀ କୋଷ ବି ଦେଖିପାରିବା, ଆମମାନଙ୍କର କୋଷ କେମିତି ଦେଖାଯାଉଛି। ସେଥିପାଇଁ ତୁମମାନଙ୍କୁ ଆଉ ଗୋଟେ ଏକ୍ସପେରିମେଣ୍ଟ ବି ଦେଇଛି ତମ ବହିରେ, କେମିତି ତମେ ଜାଣିପାରିବ ପ୍ରାଣୀମାନଙ୍କ କୋଷ କିପରି ଦେଖାଯାଏ। ସେଥିପାଇଁ ଆମେ କଣ କରିବା ନା ଆମ ଫାଷ୍ଟ କଣ କରିବ, ତ ମୁହଁଟାକୁ ଭଲସେ ଧୋଇଦବ। ମୁହଁକୁ ଭଲସେ ଧୋଇ ସାରିଲା ପରେ, କ୍ଲିନ୍ କରିସାରିଲା ପରେ ଟୁଥପିକ୍ ଅଛି ପିଲେ, ତ ଟୁଥପିକ୍ରେ ତମର ପାଟି ଭିତରେ ଦାନ୍ତ ଯୋଉ ଗାଲ ପାଖରେ ତାକୁ ଟିକେ ଏମିତି ମାନେ ରାମ୍ପିଲା ଟାଇପ୍ସର ଏମିତି ଟିକେ କରିଦବ, କାରଣ ଅନ୍ୟ କୌଣସି ସ୍କିନ୍ ଆମେ ଆମର ନେଇପାରିବାନି, ବହୁତ ମୋଟା ମାନେ ଛିଣ୍ଡେଇଲେ ଆମକୁ କଣ କଷ୍ଟ ହବ। ଗାଲ ପାଖଟା ଜେନେରାଲି ଆମର ବହୁତ ପତଳା ଥାଏ। ତ ତାକୁ ଆମେ ଟୁଥପିକ୍ରେ ଟିକେ ଆଣିଦବା, ଆଣିକି ତାକୁ କଣ କରିବା, ଗୋଟେ ପେଟ୍ରି ଡିସ୍ ନେବା, ନାଇଁ ତ କାଚ ସ୍ଲାଇଡ୍ ନେଇପାରିବା। କାଚ ସ୍ଲାଇଡ୍ ତା ଦେହରେ ପାଣି ରଖିଥିବା, ତା ଭିତରେ ତାକୁ ନେଇକି ଆଗ ବୁଡେଇକି ରଖିଦବା ଟୁଥପିକ୍ରେ, ଯୋଉ ଯାହା ବି ଯେତିକି ମାଂସ ବି ଲାଗିଥିବ, ବୁଝିଲା? ବହୁତ ଅଳ୍ପ ଲାଗିଥିବ, କିନ୍ତୁ ତାକୁ ତମେ ମାଇକ୍ରୋସ୍କୋପରେ ଦେଖିଲେ ତମେ ଖାଲି ଆଖିରେ ମେ ବି ସେଟାକୁ ଦେଖି ବି ନପାର, ତମେ କହିବ ଏଡ଼ିକିଟେ ଜିନିଷ ଆ ଦେହରେ କଣ ଦେଖାଯିବ, କିନ୍ତୁ ମାଇକ୍ରୋସ୍କୋପରେ ଆମେ ତା ଭିତରେ କୋଷ ଦେଖିପାରିବା, ବୁଝିହେଲା? ଆମେ ଆମ ଶରୀରର ଯେକୌଣସି ଅଙ୍ଗ ନେଇପାରିବା, ନଖ ନେଇପାରିବା, ଚୁଟି ନେଇପାରିବା, ଯାହା ବି ନବ ତମେ ତା ଭିତରେ କୋଷ ହିଁ ପାଇବ, ବୁଝିପାରିଲ? ସେଥିପାଇଁ ତାକୁ କୁହାଯାଏ ଆମର ଶରୀରର ସେ ମୌଳିକ ଏକକ। ତମେ ତମ ବଡି ପାର୍ଟସର ଯେକୌଣସି ପାର୍ଟ ନେଇଯାଅ, ତା ଭିତରେ ତମେ କୋଷ ପାଇବ ହିଁ ପାଇବ, ବୁଝିପାରିଲ? ତ ନେଇଗଲ, କାଚ ସ୍ଲାଇଡରେ ରଖିଲ, ପାଣିରେ ରଖିଦେଇଥିଲ। ତ ଆମେ ଯେତେବେଳେ ସେମ୍ ପ୍ରୋସିଜର ପିଆଜ କୋଷ ନେଇଥିଲେ, ସେଠି ଆମେ କିନ୍ତୁ ସାଫ୍ରାନିନ୍ ଦେଇଥିଲେ ଗୋଟେ ପିଙ୍କ କଲରର ଇଏଟେ। ଏଠି ଆମେ ମିଥିଲିନ୍ ଦବା। ମିଥିଲିନ୍ ଏଇଟା ହଉଛି ବ୍ଲୁ କଲରର ହେଲା। ପ୍ରାଣୀ କୋଷ ଦେଖିବାକୁ ହେଲେ ଆମେ ମେଥିଲିନ୍ ଦେଇଦେବା, ଏଇଟା ବ୍ଲୁ କଲରର। ତାକୁ ନେଇକି ଆମେ ସେ କାଚ ସ୍ଲାଇଡରେ ଦେଇଦେଲେ। ଦେଇ ସାରିଲା ପରେ ତା ଉପରେ ଆମେ ପୁଣି କଣ ଦେଇଦେବା? ଗ୍ଲିସରିନ୍ ଦେଇଦେବା, ସେମ୍ ଜିନିଷ ନ ଶୁଖିବା ପାଇଁ। ତାପରେ କାଚ ସ୍ଲାଇଡ ଉପରେ କଭର ସ୍ଲିପ୍ ଦେଇଦେବା, ତାକୁ ନେଇକି ମାଇକ୍ରୋସ୍କୋପ ତଳେ ରଖିଦେବା। ତ ଆମେ ପ୍ରାଣୀ କୋଷ ଦେଖିବାକୁ ପାଇବା। ପ୍ରାଣୀ କୋଷ ତମେ କେମିତି ଦେଖିବାକୁ ପାଇବ ପିଲେ? ଏମିତି କିଛିଟା ଗୋଲିଆ ଷ୍ଟ୍ରକ୍ଚର ହେଇଥିବ, ଏମିତି ତମେ ଦେଖିବାକୁ ପାଇବ। ବୁଝିପାରିଲ? ତ ଏଇଟା ଉଦ୍ଭିଦ କୋଷ ଏମିତି ଆଉ ପ୍ରାଣୀ କୋଷ ଏମିତି। ଆଗକୁ ତମ ବହି ଚାପ୍ଟର ଆଉ ଟିକେ ବଢିଲେ ତମେ ଜାଣିପାରିବ କି ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ଡିଫରେନ୍ସ କଣ ଅଛି। ଏଠି ତମେ ଟିକେ ଦେଖୁଥିବ ଲମ୍ବାଳିଆ ଆକାରର ଅଛି। ପ୍ରାଣୀ କୋଷଟା ଜେନେରାଲି ଆମର ଗୋଲ ହେଇଥାଏ ଆକାରରେ, ଆଉ ଉଦ୍ଭିଦ କୋଷ ଜେନେରାଲି ଆମର ସ୍କୋୟାର ସାଇଜ ରହିଥାଏ, ଲମ୍ବାଳିଆ ହେଇଥାଏ। ବୁଝିପାରିଲ ପିଲେ? ଆଚ୍ଛା, ତମେ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଦେଖିବାକୁ ପାଇଲ, କିନ୍ତୁ ଆଙ୍କ ଭିତରେ କମନ ଜିନିଷ କଣ ଦେଖୁଛ କହିଲ? ମୁଁ ଯୋଉ ଚିତ୍ର କରିଛି, ମଝିରେ ଗୋଟେ ଗୋଟେ ଗୋଲ କରିଛି, ଆଉ ତମେ ଏମିତି ଦେଖିବାକୁ ପାଉଛ କିଛି ଗୋଟେ ତା ଚାରିପଟେ କିଛି ଗୋଟେ ବାଉଣ୍ଡ୍ରି ଅଛି। ତ କୋଷ ଭିତରେ ଆମେ ତିନିଟା ଜିନିଷ କମନ ଦେଖିବାକୁ ପାଇବା। ଗୋଟେ ହଉଛି, କୋଉଠି ଲେଖିବି? ଏଠି ଲେଖିଦଉଛି ପିଲେ। ଫାଷ୍ଟ ଗୋଟେ ଜିନିଷ ଆମେ ଦେଖିବା ହଉଛି କୋଷ ଝିଲ୍ଲି। ଯେକୌଣସି କୋଷ ହଉ, ଉଦ୍ଭିଦ କୋଷ ହଉ, ପ୍ରାଣୀ କୋଷ ହଉ, ଏଇ ତିନିଟା ଜିନିଷ ତମେ କମନ ଦେଖିବାକୁ ପାଇବ। ଗୋଟେ ହଉଛି କୋଷ ଝିଲ୍ଲି, ଆଉ ଗୋଟେ ହଉଛି ନ୍ୟଷ୍ଟି, ଆଉ ଗୋଟେ ହଉଛି କୋଷ ଜୀବକ। ବୁଝିପାରିଲ ପିଲେ? ତିନିଟା ଜିନିଷ ଦେଖିବାକୁ ପାଇବା, କୋଷ ଝିଲ୍ଲି। ଆଉ ୟାର ମୁଁ ତମକୁ ଇଂଲିଶ ୱାର୍ଡ ବି କହିଦଉଛି, କାରଣ କେହି ଜାଣିନାହାନ୍ତି ପରୀକ୍ଷା ତମର କେମିତି କୋଶ୍ଚିନ୍ ଆସିବ। ତମର ଓଡ଼ିଆ ୱାର୍ଡ ଦେଇକି ବି କୋଶ୍ଚିନ୍ ଦେଇଦଉଛି, ତମର ଇଂଲିଶ ୱାର୍ଡ ଦେଇକି ବି କୋଶ୍ଚିନ୍ ଦେଇଦଉଛି, କାରଣ ବହିରେ ତମକୁ ବହୁତ ଦେଇଛି ଆଉ ତମକୁ ବହୁତ ଜିନିଷ ମନେ ରଖିବାକୁ ହିଁ ପଡିବ। ତମକୁ ଆଗକୁ ଗଲେ ବି ହେଲ୍ପ କରିବ, ଇଂଲିଶ ୱାର୍ଡଟା ମନେ ରଖିଦେବେ। କୋଷ ଝିଲ୍ଲି ବା ଯୋଉଟାକୁ ଆମେ କହିଥାଉ ସେଲ୍ ମେମ୍ବ୍ରେନ୍, ବୁଝିହେଲା? ନ୍ୟଷ୍ଟି ବା ଯାହାକୁ କୁହାଯାଏ ନ୍ୟୁକ୍ଲିୟସ, ଆଉ କୋଷ ଜୀବକ ଯାହାକୁ କୁହାଯାଏ ସାଇଟୋପ୍ଲାଜମ। କ୍ଲିୟର ପିଲେ? ତ କୋଷ ଝିଲ୍ଲି କଣ, ନ୍ୟଷ୍ଟି କଣ ଆଉ କୋଷ ଜୀବକ କଣ, ଏଇଟା ଆମେ ଟିକେ ଦେଖିବା। କୋଷ ଝିଲ୍ଲି, ଏଇ ଯୋଉ ଆଉଟର ଲେୟାର ପିଲେ ଦେଖୁନ, ପ୍ରାଣୀ କୋଷରେ ଯୋଉ ଏମିତି ଅଛି, ଉଦ୍ଭିଦ କୋଷରେ ଯୋଉ ଏମିତି ସବୁ ଅଛି, ଏଇଟା ହଉଛି କୋଷ ଝିଲ୍ଲି। ଆଉ ତା ଭିତରେ ଯୋଉ ସବୁ ଗୋଲାକାର ଜିନିଷ ଦେଖୁଛ ଏମିତି, ଏଇଟା ହଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ। ଆଉ ତା ଭିତରେ ଗୋଟେ ତରଳ ପଦାର୍ଥ ଥାଏ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ, ଉଦ୍ଭିଦ କୋଷରେ ବି ପ୍ରାଣୀ କୋଷରେ ସମସ୍ତ କୋଷରେ ଥାଏ। ଆକୁ କୁହନ୍ତି କୋଷ ଜୀବକ ବା ସାଇଟୋପ୍ଲାଜମ। କ୍ଲିୟର ପିଲେ? ଆଉଥରେ କହିଦଉଛି, ଯେହେତୁ ତମେ ଏଇଟା ବହୁତ ନୂଆ ପଢୁଛ, କନଫ୍ୟୁଜ ହେଇଯିବ। ଆମେ ଯେକୌଣସି କୋଷ ଦେଖିବା, ଉଦ୍ଭିଦ ହଉ କି ପ୍ରାଣୀ ହଉ କି ଅଣୁଜୀବର ହଉ, ଯାହାର ବି କୋଷ ଦେଖିବା, ଆମେ ଦେଖିବାକୁ ପାଇବା ତିନିଟା ଜିନିଷ କମନରେ। ଫାଷ୍ଟ ଗୋଟେ ଲେୟାରିଂ ଥିବ, କୋଷ ଝିଲ୍ଲି, ତା ଭିତରେ ଗୋଟେ ଗୋଲାକାର ଜିନିଷରେ ଥିବ, ସେଇଟା ହଉଛି ନ୍ୟୁକ୍ଲିୟସ ବା ନ୍ୟଷ୍ଟି। ଆଉ ତାଙ୍କ ଦି ଜଣ ମଧ୍ୟରେ ଗୋଟେ ତରଳ ପଦାର୍ଥ ଥିବ, ସେଇଟା ହଉଛି କୋଷ ଜୀବକ ବା ସାଇଟୋପ୍ଲାଜମ। ଏତିକି କ୍ଲିୟର ପିଲେ? ଏତିକି ବୁଝିଗଲ? ଆଉ ଉଦ୍ଭିଦ କୋଷରେ ତମେ ଆଉ ଗୋଟେ ଜିନିଷ ଏକ୍ସଟ୍ରା ଦେଖିବାକୁ ପାଇବ, ସେଇଟା ହଉଛି କୋଷ ଭିତ୍ତି। କୋଷ ଭିତ୍ତି ବା ଯୋଉଟାକୁ ଇଂଲିଶରେ ଆମର କୁହାଯାଏ ସେଲ୍ ୱାଲ୍। ହେଲା କ୍ଲିୟର ପିଲେ? ବହୁତ କ୍ଲମଜି ହେଇଗଲା, ଗେଞ୍ଜା ଗେଞ୍ଜି ହେଇଗଲା ଲେଖାରେ। ଦେଖିଦିଅ, ତମ ବହିରେ ବି ଅଛି, ତମେ ଦେଖିପାରିବ। ହେଲା, ତ ଉଦ୍ଭିଦ କୋଷରେ ଆମେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଖିବାକୁ ପାଇବା, କୋଷ ଭିତ୍ତି। ମାନେ ଏଇ ଯୋଉ ଲେୟାର ଅଛି ତା ଉପରେ ଆଉ ଗୋଟେ ଲେୟାର ଥିବ, ମାନେ ଏମିତି ଡବଲ ଲେୟାର ହେଇକି ଥିବ, କୋଷ ଝିଲ୍ଲି ଉପରେ ଆଉ ଗୋଟେ ଲେୟାର ଥିବ, ବୁଝିପାରିଲ? ସେଇଟା ହଉଛି କୋଷ ଭିତ୍ତି। କିନ୍ତୁ ପ୍ରାଣୀ କୋଷରେ ସେଇଟା ନଥାଏ, ସେଇଟା କେବଳ ଉଦ୍ଭିଦ କୋଷରେ। ଏତିକି କ୍ଲିୟର ପିଲେ? ଆଚ୍ଛା, ତ ଇଏ କାମ କଣ କରନ୍ତି? କୋଷ ଝିଲ୍ଲି କଣ କରେ, କୋଷ ଭିତ୍ତି କଣ କରେ, ନ୍ୟୁକ୍ଲିୟସ କଣ କରେ, ସାଇଟୋପ୍ଲାଜମ କଣ କରେ? କୋଷ ଝିଲ୍ଲି ଫାଷ୍ଟ ପଢିବା। କୋଷ ଝିଲ୍ଲି କଣ କରେ? ଜେନେରାଲି କୋଷ ଝିଲ୍ଲି ତମେ କହିପାରିବ ଗୋଟେ ପାଚେରୀ, ଆଜ ଏ ପାଚେରୀ କାମ କରୁଛି, ନାଇଁ ତ ଆଜ ଏ କାନ୍ଥ। ଦେଖ ତମ ଘର ଦେଖ, ତମ ଘର ଭିତରେ ଦିଟା ରୁମ୍ ଅଛି। ଦିଟା ରୁମ୍ ମଝିରେ ଯଦି କାନ୍ଥ ନଥିବ ତ ସିଏ ଦିଟା ରୁମକୁ ଅଲଗା କରିବ କି? କରିବନି। କାନ୍ଥ ଯଦି ନଥିବ ତ ସିଏ ଗୋଟେ ହେଇଯିବ ନା, ହଁ ନା ନାଇଁ? ତ କୋଷ ଝିଲ୍ଲିର କାମ ହଉଛି ସେଇଆ, ସିଏ ଗୋଟେ କୋଷକୁ ଆଉ ଗୋଟେ କୋଷ ଠାରୁ କଣ କରିଥାଏ? ପୃଥକ କରିଥାଏ, ଅଲଗା କରିଥାଏ, ମାନେ ଆଜ ଏ କାନ୍ଥ କାମ କରେ ସିଏ। ବୁଝିପାରିଲ ପିଲେ? ସେଇଟା ହେଲା ଆମର କୋଷ ଝିଲ୍ଲି। କୋଷ ଝିଲ୍ଲି ଜେନେରାଲି ଆମର ଛିଦ୍ରଯୁକ୍ତ ହେଇଥାଏ, ମାନେ କଣା କଣା, ଯାହାଦ୍ୱାରା କଣ ହେଇପାରିବ ନା ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଜିନିଷ ଯିବା ଆସିବା କରିପାରିବ, ବା କୋଷ ଭିତରେ କିଛି ଗୋଟେ ଅଦରକାରୀ ଜିନିଷ ହେଲା, ସେଟା ସେ ବାହାରକୁ ତ୍ୟାଗ କରିପାରିବ। ତ ସେଥିପାଇଁ ସେ କଣା କଣା ହେଇଥାଏ ବା ଛିଦ୍ରଯୁକ୍ତ ହୋଇଥାଏ। ବୁଝିହେଲା? ଏଇଟା ହେଲା ଆମର କୋଷ ଝିଲ୍ଲି। ଦେନ୍ ଆମର ଆସିଲା କ'ଣ? କୋଷ ଜୀବକ, ଯୋଉ ତରଳ ପଦାର୍ଥ ତା ଭିତରେ ଅଛି। ତ କୋଷ ଜୀବକରେ ଆମର ବହୁତ ସାରା ଉପାଦାନ ଥାଏ, ବହୁତ ସାରା ଯୌଗିକ ଥାଏ, ଯୋଉଟା କି ଆମ ବଡିର ଯେତକ ସବୁ ବଡିରେ ଯେତକ ରାସାୟନିକ କାର୍ଯ୍ୟ ଚାଲୁଛି ବା କୋଷ ଭିତରେ ଯେତକ ରାସାୟନିକ କାର୍ଯ୍ୟ ଚାଲୁଛି, ତା ଦେହରେ ହେଲ୍ପ କରିଥାନ୍ତି। ଏଇ କୋଷ ଜୀବକ ଭିତରେ ସେମାନେ ସବୁ ଥାନ୍ତି, ବହୁତ ସାରା ଉପାଦାନ ଗୁଡ଼ିକ। ନେକ୍ସଟ ଆମର ଆସିଲା ନ୍ୟଷ୍ଟି ବା ନ୍ୟୁକ୍ଲିୟସ। ଇଏ କଣ କରିଥାଏ ନା କୋଷର ସମସ୍ତ ରାସାୟନିକ ପ୍ରକ୍ରିୟା, କୋଷ ଭିତରେ ଯେତକ ସବୁ କାର୍ଯ୍ୟ ଚାଲୁଛି, ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିଥାଏ, ସମସ୍ତଙ୍କୁ ସେ ଚଲେଇଥାଏ। ବୁଝିପାରିଲ? ଆଉ କଣ କରିଥାଏ ନା ଆମ ବଡିର ଯୋଉ ଗ୍ରୋଥ ହଉଛି, ଯୋଉ ତମକୁ ମୁଁ କହିଲି ଆମେ ସମସ୍ତେ ଆଗ କୋଷ ଥିଲେ, ଦେନ୍ ବଢିଲେ, କେମିତି ବଢିଲେ, ତ ସେଟା ଯୋଉ ତାଙ୍କର ଗ୍ରୋଥଟା କେମିତି ହେଲା, ସେ ସବୁ କାମରେ ସାହାଯ୍ୟ କରିଥାଏ କିଏ? ସେ ଆମର ନ୍ୟଷ୍ଟି। ଏତିକି କ୍ଲିୟର? ଏତିକି ବୁଝିଗଲ ପିଲେ ପୁରା? ନେକ୍ସଟ ଆମର ଯୋଉ ତମକୁ କହିଲି ମୁଁ ଉଦ୍ଭିଦ କୋଷର ଗୋଟେ ଏକ୍ସଟ୍ରା ଜିନିଷଟେ ଥାଏ, ସେଟା ହଉଛି କୋଷ ଭିତ୍ତି। ସିଏ କଣ କରେ ନା କୋଷ ଭିତ୍ତି ଜେନେରାଲି ଆମର କଣ କରିଥାଏ ନା କୋଷକୁ, ଉଦ୍ଭିଦର କୋଷକୁ ଦୃଢତା ପ୍ରଦାନ କରେ ବା ହାର୍ଡ ବନେଇଥାଏ ତାକୁ। କାରଣ ତମେ ଦେଖିପାରିବ ପ୍ରାଣୀ ଆଉ ପ୍ରାଣୀ ଠାରୁ ଉଦ୍ଭିଦ ବହୁତ ଷ୍ଟ୍ରକ୍ଚରରେ କଣ ହାର୍ଡ, ଟାଣ ଥାଏ। ତ ତାଙ୍କୁ ସେଇ ଦୃଢତା ପ୍ରଦାନ କରିବାରେ କୋଷ ଭିତ୍ତି ସାହାଯ୍ୟ କରିଥାଏ। ବୁଝିପାରିଲ? ଏତିକି କ୍ଲିୟର? ଏତିକି ଆଜିର କ୍ଲାସରେ ମୁଁ ତମକୁ ଏତିକି କହୁଛି, ଏତିକି ତମେ ତମ ମୁଣ୍ଡରେ ଫିଟ୍ କରିସାର। ନେକ୍ସଟ କ୍ଲାସରେ ଆମେ ପଢିବା ଉଦ୍ଭିଦ କୋଷ କେମିତି ଦେଖାଯାଏ ଡିଟେଲ୍ସରେ, ଆଉ ପ୍ରାଣୀ କୋଷ କେମିତି ଦେଖାଯାଏ ଡିଟେଲ୍ସରେ ଜାଣିବା, ଆଉ ତା ଭିତରେ ଆଉ କଣ କଣ ସବୁ ଅଛି ସେଇଟା ବିଷୟରେ ପଢିବା। ଏତିକି କ୍ଲିୟର ହେଲା? ଆଉ ଥରେ କହିଦଉଛି, ଏ ତିନିଟା ଜିନିଷ ତମେ ଯେମିତି ହେଲେ ମନେ ରଖିବ। ଆଜିର କ୍ଲାସରେ ଆମେ ଯାହା ଯାହା ପଢିଲେ, ଆଗ ବୈଜ୍ଞାନିକ ଦି ଜଣଙ୍କ ନାଁ, ଇଏ କଣ ବାହାର କରିଥିଲେ, ଇଏ କଣ ବାହାର କରିଥିଲେ, ଉଦ୍ଭିଦ କୋଷ ଦେଖିବାକୁ କେମିତି, ପ୍ରାଣୀ କୋଷ ଦେଖିବାକୁ କେମିତି, ଆଉ ଗୋଟେ କୋଷ ଭିତରେ ମୁଖ୍ୟ ତିନୋଟି ଜିନିଷ କଣ, କୋଷ ଝିଲ୍ଲି, ନ୍ୟୁକ୍ଲିୟସ ଆଉ କୋଷ ଜୀବକ। ଘୋଷି ଦିଅ ଆଗ, ପୁରା ମୁଣ୍ଡରେ ଫିକ୍ସ କରିଦିଅ, କାରଣ ତମେ ଆହୁରି ବଡ କ୍ଲାସକୁ ଯାହା ବି ପାଠ ପଢିବାକୁ ଯିବ, ଏଇ ପାଠଟା ତ ତମେ ପଢିବ ହିଁ ପଢିବ। ତ ଏଇଟାକୁ ପୁରା ତମେ ମୁଣ୍ଡରେ ଫିକ୍ସ କରିଦିଅ ଏଇ ତିନିଟା ଜିନିଷ ବିଷୟରେ। ବୁଝିହେଲା? ଠିକ ଅଛି। ତ ଆଜିର କ୍ଲାସରେ ଆମର ଏତିକି। ନେକ୍ସଟ କ୍ଲାସକୁ ଆମେ ଜାଣିବା ଉଦ୍ଭିଦ କୋଷଟା କୋଉ ଭଳିଆ, ପ୍ରାଣୀ କୋଷଟା କୋଉ ଭଳିଆ, ଆଉ ତା ଭିତରେ ଡିଟେଲ୍ସରେ କଣ, ଆଉ ଆମର ଚାରିପଟେ କଣ କଣ ଅଣୁଜୀବ ଅଛନ୍ତି, ସେମାନେ ଦେଖିବାକୁ କୋଉ ଭଳିଆ, ଏଇଟା ସବୁ ଆମେ ଜାଣିବାକୁ ପାଇବା। ଠିକ ଅଛି? ତ ତୁମମାନଙ୍କୁ ଯଦି ଆଜିର କ୍ଲାସଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କର, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର କ୍ଲାସଟିକୁ ଦେଖିବା ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.